Welcome back to my new blog. ଆଜିର ବ୍ଲଗ୍ ଆମେ ଏବେ ଯାଉଛୁ ବାବୁନ ପାଇଁ କିଛି ଜିନିଷ କିଣାକିଣି କରିବା ପାଇଁ। ଆକ୍ଚୁଆଲି ତାର କାଲି ସାର୍ଟ ପ୍ୟାଣ୍ଟ ଆସିଥିଲା, ସେଇଟା ତାର ପ୍ୟାଣ୍ଟ ଛୋଟ ହେଲା, ସାର୍ଟଟା ବଡ଼ ହେଲା। ତାକୁ ବର୍ତ୍ତମାନ ନେଇକି ଯିବୁ, ଫେରେଇକି ଆଉ ହଳେ ଆଣିବୁ। ଏଇ ଦେଖନ୍ତୁ, ଏଇ ପ୍ୟାଣ୍ଟଟା କାଲି ଆସିଥିଲା ଆଉ ଏଇ ବ୍ୟାନିୟନଟା ଆସିଥିଲା। ସେଥିପାଇଁ ଆଜି ଯାଉଛୁ ଏବେ ଫେରେଇକି ପୁଣି ତାର ଆଉ ଗୋଟେ ଆଉ ହଳେ ଆଣିବୁ। ଯାଇକି ଗାଡ଼ିରେ ବସାଇଲାଣି, ସେ ଯିବା ପାଇଁ କୁଆଡ଼େ ହେଲେ ତାର ପୁରା ବହୁତ ଜଲ୍ଦି। ଚାଲ। ଟାଇମ୍ ମିଳୁନଥିଲା ଆସିବା ପାଇଁ, ଖରାବେଳଟାରେ ଡାକିଦେଲ। ଆଖି ମାଖି ପୋଡ଼ି, ମାନେ ମୁହଁ ଫୁହଁ ପୋଡ଼ି ଯାଉଛି। ହଁ, 4ଟା ବେଳକୁ ଆସିଥାନ୍ତେ। ଦୋକାନ ବନ୍ଦ କରିଦେଇଛ। ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ ଦୋକାନ ପାଖରେ, ଯେଉଁଠି ତାର କାଲି ଡ୍ରେସ୍ ଯାଇଥିଲା ସେଇ ଦୋକାନରେ। ବର୍ତ୍ତମାନ ଏଟା ରିଟର୍ଣ୍ଣ ହେବ, ରିଟର୍ଣ୍ଣ ହେଇକି ପୁଣି ଆଉ ଗୋଟେ କିଣା ହେବ। ଏଇ ବାବୁନୁ, ଏଠି ବର୍ତ୍ତମାନ ପୁଅର ଲାଇଟ୍ ବାଲା ବୁଟ୍ ନିଆଯିବ। ଆମେ ଆସିଛୁ, ଦେଖନ୍ତୁ।
ଏଟା 2-4 ଦିନ ଖରାପ ହେଇଛି। ଅଲଗା ଭାଇ କ'ଣ ଅଛି ଦେଖ ନା ଭାଇ, ବିନା ଲାଇଟ୍ ବାଲା ଦେଖ ନା। ଆବେ ଲାଇଟ୍ ବାଲା ଖରାପ ହେଇଯିବ। ଲାଇଟ୍ ବାଲା କୋଉଠି ନେବୁ?
ଭଦ୍ରକ।
ଭଦ୍ରକ କିଏ ଯିବ ଭଦ୍ରକ?
ଚାଲ, ଭିତରକୁ ଚାଲ।
ସେ ଲାଇଟ୍ ବାଲା ନାହିଁ ବା।
ସେ ଦୋକାନଟାକୁ ଯାଇଥିଲୁ, ସେଠି ତାର ଲାଇଟ୍ ବାଲା ବୁଟ୍ ନଥିଲା। ପୁଣି ଆମେ ଗୋଟେ ଦୋକାନକୁ ଆସିଲୁ, ଯାହାର ଦରକାର ଲାଇଟ୍ ବାଲା ବୁଟ୍। ତା ଛଡ଼ା ଆଉ କିଛି ବୁଟ୍ ସେ ନେବନି। ଯେଉଁଟା ଲାଇଟ୍ ଥିବ ସେ ସେଇ ବୁଟ୍ ହିଁ ନେବ।
ପ୍ଲେନ୍ ହବ, ଲାଇଟ୍ ବାଲା ହବ।
ହଁ।
ଲାଇଟ୍ ନାହିଁ, ସେ ମୁଣ୍ଡ ଖରାପ କରିଛି। ଲାଇଟ୍ ବାଲା ବୁଟ୍ ତ ଦରକାର।
କୋଉଠୁ ଆଣିବୁ?
ଲାଇଟ୍ ବାଲା ମିଳୁନି ବାବା।
ଭଦ୍ରକ।
ଭଦ୍ରକ କ'ଣ ଏଇଖିନି କାହିଁ ଖାଞ୍ଚୁ? ହଁ, ତାର ଲାଇଟ୍ ବାଲା ବୁଟ୍ ଅଣା ହେଲାନି ବୋଲି କାନ୍ଦୁଛି। ତିନିଟା ଦୋକାନ ବୁଲିନୁ, ଲାଇଟ୍ ବାଲା ବୁଟ୍ ମିଳିଲାନି, ପଳେଇଆନି, ସେଥିପାଇଁ କାନ୍ଦୁଛି। ପୁଣି ମାର୍କେଟ ଆସିବାକୁ ପଡ଼ିଲା, କାହିଁକିନା ଆମେ ଆଜି ଦ୍ୱିପହରେ ମାର୍କେଟ ଆସିଥିଲୁ ପୁଅର ଡ୍ରେସ୍ ଚେଞ୍ଜ କରିବା ପାଇଁ। ଆକ୍ଚୁଆଲି ମୋ ଭାଣିଜୀ ଆସିଛି, ସିଏ କହିଲା ମାଇଁ ଚାଲ ଯିବା ମାର୍କେଟ, ତାର କ'ଣ ଶାଢ଼ୀ ଫାଢ଼ୀ କିଣିବାର ଥିଲା। ସେଥିପାଇଁ ଆମେ ପୁଣି ଥରେ ମାର୍କେଟ ଆସିଲୁ, ଶାଢ଼ୀ କିଣୁଛୁ। ସେ ବର୍ତ୍ତମାନ ଭିତରେ ଶାଢ଼ୀ କିଣୁଛି, ମାନେ ଅଲରେଡ଼ି ଶାଢ଼ୀ ଚୁଜ୍ କରିସାରିଲୁଣି। ଆଉ
ଟିକେ ନରମ ରହିବ।
ସେଇଟା ଟିକେ ଟାଣ ରହୁଛି ନା, ତ ତାପରେ ଗରମ ଦିନ, ବୁଢ଼ୀ ଲୋକ। ସାୟା ବ୍ଲାଉଜ ଦଉନାହାନ୍ତି।
ଦେଖନ୍ତୁ, ବର୍ଷା ଜୋର ଆଇଲାଣି। ବର୍ତ୍ତମାନ ମାର୍କେଟ ବି ବହୁତ ଭିଡ଼। ରଜ ଅଛି ବୋଲି ପହରଦିନ ମାର୍କେଟ ବହୁତ ଭିଡ଼ ଅଛି। ଆସିଲୁ, ଆମ ଭଣଜାର ଗୋଟେ ଡ୍ରେସ୍ ନିଆହେବ ଏ ଦୋକାନରୁ।
ବଡ଼ ହେଇଯାଉଛି ଏଟା। ହୁଁ, କମରଟା ଦେଖିଲେ।
ଏଇଟା ନେଇଯିବା। ଏ କେତେ ଅଛି? କାହିଁକି ନା ସତରେ ଘରେ ଆମେ ସିଝେଇଲା ବେଳକୁ ସିଝୁନି ନା, ସେ ତାଙ୍କେ କେମିତି ସିଝେଇ ଦେଉଛନ୍ତି, ସିଝି ଯାଉଛି ନା। ନେଇଯିମୁ। ଟିକେ ଲେମ୍ବୁ ଭଲସେ ଦେବେ, ଆଉ ଏଇ ଯେଉଁ ଗ୍ରୀନ୍ ଗ୍ରୀନ୍ ସେଇଟା କ'ଣ ଲଙ୍କା ନା, ସେଇଟା ଦେବେ। ଏ ତା ଏଇ ଯେଉଁ ଟିଫିନରେ ଅଛି ପୋଦିନା, ହଁ ସେଇଟା ପୋଦିନାଟା ଟିକେ ଭଲ କିଣି ଦେବେ। ପୋଦିନାଟା ଟିକେ ଭଲସେ ଦେବେ, ଲେମ୍ବୁ ଟିକେ ଅଧିକା ଦେବେ। ସେଦିନ ଯେଉଁ ଦେଇଥିଲେ ବଢ଼ିଆ ଲାଗିଲା।
ଆମ ପାଇଁ ନାହିଁ।
ମକାଟା ଆମେ ନେଇ ପଳେଇ ଆସିଲୁ, ବର୍ତ୍ତମାନ ଘରେ ଖାଉଛୁ। ବହୁତ ବଢ଼ିଆ ଟେଷ୍ଟି ହେଇଛି। ମାନେ ଟେଷ୍ଟି କେମିତି ଲାଗୁଛି? ବଢ଼ିଆ ହେଇଛି ନା? ବଢ଼ିଆ ହେଉଛି। ପୋଦିନା ରସଟା ପୁରା ପଡ଼ିଛି, ଲେମ୍ବୁ ପଡ଼ିଛି। ବାବୁନୁ ସେ ପାଣିଟା ପିଇବ ବୋଲି ମୁଣ୍ଡ ଖରାପ କରୁଛନ୍ତି। କରେଣ୍ଟ ପଳେଇଛି, ଆମେ ବର୍ତ୍ତମାନ ମୋବାଇଲ ଟର୍ଚ୍ଚ ଟିପିକି ଖାଉଛୁ। କାଲି ରଜ, ରଜ ପାଇଁ ଦେଖନ୍ତୁ ଏଠି ସବୁ ପ୍ରିପାରେସନ୍ ଚାଲିଛି, କେତେ ଦୋଳି ଲାଗିଛି ଜଷ୍ଟ ଆମ ବାଡ଼ିକି ଲଗେଇକି। ଏପଟେ ବି ଦେଖନ୍ତୁ ଦୋଳି ଫୋଳି ସବୁ ଲାଗି ସାରିଲାଣି, ଛୁଆମାନେ ବି ଖେଳୁଛନ୍ତି। ବର୍ଷା ବି ବହୁତ ଜୋର ଆଇଲାଣି।
କାଲି ରଜ ପାଇଁ ଆମ ଘରେ ବର୍ତ୍ତମାନ ପାଇଁ ସଜବାଜ ଆରମ୍ଭ ହୋଇସାରିଛି। ସୋନା ମାଇଁ ଆମ ଗେହ୍ଲିକୁ ମେହେନ୍ଦି ଲଗେଇ ଦେଉଛନ୍ତି।
ଗେଲିର ଖୁସି ବି କହିଲେ ନ ସରେ, ମେହେନ୍ଦି ହାତ ସାରା ପୁରା ଫୁଲ୍ କରିଦେଉଛି। ଏପଟେ ଆମର ବର୍ଷା ହେଇକି ବି ଛାଡ଼ିଗଲାଣି। ପାଗ ବି ବହୁତ ମସ୍ତ ଲାଗୁଛି, ଥଣ୍ଡା ଥଣ୍ଡା ସନ୍ଧ୍ୟା ସମୟ।
ପୁଣି ଦେଖାହେବ ଆଉ ଏକ ବ୍ଲଗ୍ରେ, ପହିଲି ରଜର ପହିଲି।